ବାହାର ରାଜ୍ୟର ଚାଷ ଯୁବକଙ୍କ ମନରେ ବଢ଼ାଇ ଦେଇଥିଲା ମନୋବଳ। ଏବେ ବିଭିନ୍ନ ଚାଷ କରି ଲକ୍ଷାଧିକ ଟଙ୍କାର ରୋଜଗାର କରୁଛନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ସଞ୍ଜୟ ଦାସ। ସଞ୍ଜୟ ଦାସ ଡିପ୍ଲୋମା ପାଠପଢ଼ା ସାରି ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସାଙ୍ଗମାନଙ୍କ ସହିତ ପଞ୍ଜାବକୁ ବୁଲିବାକୁ ଯାଇଥିବା ବେଳେ ସେଠାକାର ଚାଷ ଦେଖି ପ୍ରେରଣା ପାଇଥିଲେ। ଆଉ ସେବେଠାରୁ ସଞ୍ଜୟ ଘରକୁ ପଳାଇ ଆସି ପ୍ରଥମେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ଆରମ୍ଭ କରିଥିଲେ।
ଏଟା ମୁଁ ପାଠ ମୋର ITI diploma complete ସରିଲା ପରେ ମୁଁ ବାହାରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଜବ୍ ସରିଲା ପରେ ତାପରେ ମୁଁ ଛାଡ଼ିକି, ଜବ୍ ଛାଡ଼ି ଆସିକି ଏଠି ଚାଷ ଆରମ୍ଭ କରୁଛି। ତ ଚାଷ କରିବା ପୂର୍ବରୁ ମୋର ପ୍ରଥମେ ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୁଁ ଗୋଟେ ଅଲଗା ମାନେ ଆମର ଯାଇଥିଲି ରାଜ୍ୟକୁ ବୁଲତେ, ଯାଇକି ପଞ୍ଜାବ ଯାଇଥିଲି। ତ ସେଠି ଦେଖିଲା ପରେ, କାହିଁକିନା ଆମର ବି ଇଆଡ଼େ ଚାଷ ହେଉଥାଏ, କିନ୍ତୁ ଚାଷରେ ଏତେଟା ବି ବେନିଫିଟ୍ ଲୋକ କରିପାରନ୍ତିନି। ତ ଅଲଗା ଯାଇଥିଲି, ଯେତେବେଳେ ପଞ୍ଜାବ ଯାଇଥିଲି, ସେଠି ଦେଖିଲା ପରେ ସେଠି ଚାଷର ପ୍ରଣାଳୀଟା ଅଲଗା ପ୍ରକାର ଥିଲା। ଆଉ ସେଠୁ ଦେଖିଲା ପରେ ମୋର କିଛି ଇଣ୍ଟରେଷ୍ଟ ଥିଲା ଯେ ଆମର ଗାଁରେ ତ ଜାଗା ବାଡ଼ି ଆମର ବି ବହୁତ ସାରା ଅଛି, ତ ଆମେ ଯଦି ସେଠି କିଛି ନ କରି କାହିଁ ବାହାରେ ଆସିକି ଖଟିବା? ତ ସେଥିରୁ ମୁଁ ଚିନ୍ତା କଲି ଯେ ମୁଁ ଆ ବାବଦରେ କିଛି ଜାଣିବା ପାଇଁ। ତ ତାପରେ କିଛି ସାଙ୍ଗସାଥି ମାଧ୍ୟମରେ ଜାଣିତେ ପାଇଲି, ଯେଉଁଠି କାମ କରୁଥିଲି ସେଠି ଜାଣିତେ ପାଇଲି ଯେ ଗୋଟେ ୟୁପିରେ ଗୋଟେ ଦିଆହେଉଛି, ଟ୍ରେନିଂ ଦିଆହେଉଛି ଏଗ୍ରିକଲଚର ପ୍ରାଇଭେଟଲି। ତ ସେଠି ଯେଉଁ ଏଗ୍ରିକଲଚର ଯେଉଁ ପ୍ରାଇଭେଟରେ ଦେଉଥିଲେ, ଗୋଟେ ପ୍ରଫେସର ଦେଉଥିଲେ, ସେ ତାଙ୍କର ଅଛି ଫାର୍ମ ଗୋଟେ ଅଛି, ସିଏ ଦେଉଥିଲେ, ଟ୍ରେନିଂ ଦେଉଥିଲେ। ତାଙ୍କ ପାଖରୁ ପାଖାପାଖି 6 ମନ୍ଥ ଲେଟରାଲ୍ କୋର୍ସ କରିସାରିଲା ପରେ ତାପରେ ମୁଁ ଆସିକି 2017 ମସିହାରେ ପ୍ରଥମେ ଆମର ମାଛ ଚାଷ ବାୟୋଫ୍ଲକ୍ରେ ମୁଁ ଆରମ୍ଭ କରିଥିଲି। ଆଉ ସେଥିରୁ ଗୋଟେ ଟାଙ୍କିରୁ ଆରମ୍ଭ କରିଥିଲି, ଏବେ ପାଖାପାଖି 10ଟା ଖଣ୍ଡେ ଟାଙ୍କି ଆମେ କରିସାରିଲୁଣି। ତ ତାର କିଛି ଦିନ ପରେ ପୁଣି ଚିନ୍ତା କଲା ଯେ ଯେଉଁ ବାୟୋଫ୍ଲକ୍ ପାଣିଟାକୁ ଆମେ ୱେଷ୍ଟେଜ୍ କରିଦେଉଛେ ବା ଫିଙ୍ଗି ଦେଉଛେ, ସେଟାକୁ ଆମେ କିଭଳି ଭାବରେ କରିବା। ବା ସେତେବେଳେ ବି ଆମକୁ କୁହାହେଇଥିଲା ହାଇଡ୍ରୋପୋନିକ୍ ବାବଦରେ। ସେତେବେଳେ ଆମେ ପାଠ ସେଠି ପଢ଼ିଥିଲୁ ବା ପଢ଼େଇଥିଲେ ଆମକୁ, ଟ୍ରେନିଂ ନେଇଥିଲୁ। ତ ସେତେବେଳେ ହାଇଡ୍ରୋପୋନିକ୍ ଥିଲା ଆଉ ଏକ୍ୱାପୋନିକ୍ସ ଥିଲା। ତ ଆମକୁ ଯିଏ ବି ଟ୍ରେନିଂ ଦେଇଥିଲେ, ସେ କହୁଥିଲେ ଯେ ଖାଲି ହାଇଡ୍ରୋପୋନିକ୍ ଖାଲି ପାଣିରେ କଲେ, ହାଇଡ୍ରୋପୋନିକ୍ ଯଦି କହୁଛନ୍ତି, ଯଦି ଆପଣ ମାଛ ଚାଷ ସହିତ କରିବେ ଏକ୍ୱାପୋନିକ୍ସ, ନ୍ୟୁଟ୍ରିସନ୍ ଆପଣ କମିଯିବ, ଯାଇକି ଆପଣଙ୍କର ଅର୍ଗାନିକ୍ ଭେଜିଟେବୁଲ୍ ଆପଣ ଗ୍ରୋ କରିପାରିବେ ମାଛ ପାଣିରୁ। ତ ସେଇଟାକୁ ନେଇକି ଆମେ ଯେଉଁ ବାୟୋଫ୍ଲକ୍ର ଯେଉଁ ସ୍ଲଜ୍ ରହୁଛି, ମଳ ରହୁଛି ବା NO2 NO3 ଯେଉଁଟା ନାଇଟ୍ରୋଜେନ୍ ରହୁଛି, ସେଇ ପାଣିଟା ଆମେ ଏମିତି ବି ଫୋପାଡ଼ି ଦେଉଥିଲେ। ତ ସେଇଟାକୁ ଆମେ କ'ଣ କରୁଥିଲେ ନା ସଏଲ୍ରେ ଆମେ ବି ୟୁଜ୍ କରୁଥିଲେ। ତାପରେ କିଛି ଦିନ ପରେ ଆମେ ହାଇଡ୍ରୋପୋନିକ୍ ଆରମ୍ଭ କଲେ, ଯେ କି ହାଇଡ୍ରୋପୋନିକ୍ ଅର୍ଥ ହେଲା ହେଉଛି ୱାଟର୍ ଆଉ ପାଣି ଅକ୍ସିଜେନ୍କୁ ନେଇକି ଆମେ ଚାଷ କରୁଛେ, ମାନେ ଅମ୍ଳଜାନ ଆଉ ପାଣିକୁ ନେଇକି ଯେହେତୁ ଚାଷ କରୁଛେ, ସେଥିପାଇଁ ହାଇଡ୍ରୋପୋନିକ୍ ତାକୁ କରାହେଉଛି। ତ ସେଥିମଧ୍ୟରୁ ଆମର ତା'ର ବହୁତ ସାରା ମେଥଡ଼ ରହିଛି, ସେଥିରେ ଆମେ ସବୁଗୁଡ଼ା କିଛି କିଛି କରିଛୁ, ଯାଇକି NFT, DFT, ପେସୋ hydroponics, aeroponics, aquaponics ଏସବୁ ରହୁଛି। ତ ଯେଉଁ ଆମର ମାଛ ପାଣି ରହିଲା, ସବୁ ସ୍ଲଜ୍ ରହିଲା, ସେଇଟାକୁ ନେଇକି ଆମେ ଏକ୍ୱାପୋନିକ୍ସ ସିଷ୍ଟମରେ ଏବେ କରିଛୁ। କାହିଁକିନା ଖାଲି ପାଣିରେ କଲେ ସେଇଟାକୁ ଆମେ ହାଇଡ୍ରୋପୋନିକ୍ ବୋଲି ଆମେ କହୁଛେ। ତ ମାଛ ପାଣିଟାକୁ ଯେହେତୁ ନେଇକି ସ୍ଲଜ୍ ନେଇକି ଆମେ କରୁଛେ ଏବେ, ତ ସେଇଟାକୁ ଆମେ ଏକ୍ୱାପୋନିକ୍ସ ସିଷ୍ଟମରେ ଆମେ ଚାଷ କରୁଛେ। ତ ଏକ୍ୱାପୋନିକ୍ସ ସିଷ୍ଟମରେ ଆମେ NFT ସିଷ୍ଟମରେ ବି କରୁଛେ, ଯାଇକି ଭର୍ଟିକାଲ ଷ୍ଟେଜରେ ଧଣିଆ ପତ୍ର, ମେଥି, ପାଳଙ୍ଗ ଏସବୁ ବି ଚାଷ କରୁଛେ। ଆଉ DFTରେ ଆମେ ପାଇପ୍ ଦେଖୁଥିବେ, ପୁରା ଲମ୍ବା ଲମ୍ବା ସିଧା ସିଧା ପାଇପ୍ ତଳେ ରହିଛି, ସେଥିରେ ଆମର ଟମାଟୋ ସବୁ ଚାଷ ହେଇଛି। ଆଉ ଟମାଟୋ ବି ଭଲ ପ୍ରଡ଼କ୍ସନ୍ ବି ଚାଲିଛି, କାହିଁକିନା ଆମର ସଏଲ୍ ବେସିସ୍ରେ ଟମାଟୋ ଯେତିକି ପ୍ରଡ଼କ୍ସନ୍ ଦିଏ, ତାଠାରୁ ଏଠି ଅଧିକା ପ୍ରଡ଼କ୍ସନ୍ ଦେଉଛି। ଆଉ ଆର ଲଙ୍ଗଜିଟା, ଟମାଟୋର ଲଙ୍ଗଜିଟା ବି ବହୁତ ମଧ୍ୟ ଅଧିକା ସମୟ ପର୍ଯ୍ୟନ୍ତ ଯାଉଛି। ଆଉ ଏଥିରେ ମେହନତ ବି କମ୍ ଲାଗୁଛି। ତ ସେଟା ବି ବହୁତ ମଧ୍ୟ ଅମଳ ହେଉଛି, କାହିଁକିନା ମାଟିରେ ପାଖାପାଖି 3 ମାସ ଭିତରେ ଖତମ ହେଇଯାଉଛି, କିନ୍ତୁ ଆମର ହାଇଡ୍ରୋପୋନିକ୍ ସିଷ୍ଟମରେ ଟମାଟୋ ଗଛ 7ରୁ 8 ମାସ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଯାଉଛି। ତ ସେଇଟା ଆମେ ଜୁନ୍ ଜୁଲାଇରୁ ଆମେ ପ୍ରଡ଼କ୍ସନ୍ ଆର୍ନିଂ କରିବା ଆରମ୍ଭ କରିଦେଉଛେ। ତ ଆଉ ଗୋଟେ ଆମେ ସିଷ୍ଟମ୍ କରୁଛେ, ଯେଉଁ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ ସିଷ୍ଟମରେ ଦେଖିପାରୁଥିବେ, ଯେଉଁ ଶିଖାରେ ଆମେ ଚାଷ କରୁଛେ ବା ଶିଖା ଚାଷ ବୋଲି ଆମେ କହୁଛେ। ତ ଏଇ ପ୍ରଣାଳୀଟାକୁ ଆମେ ପେସୋ ହାଇଡ୍ରୋପୋନିକ୍ ସିଷ୍ଟମ୍ ବା ଫର୍ଟିଗେସନ୍ ସିଷ୍ଟମ୍ ବୋଲି ଆମେ କରୁଛେ। ଏଠି ଆମେ ଯେଉଁ ୟୁଜ୍ ହେଉଛି, ଯେଉଁ ମିଡ଼ିଆ ସବୁ ୟୁଜ୍ ହେଉଛି, ସେଇଟା ବିଶେଷ କରି କୋକୋପିଟ୍ ଆଉ ଆମର କିଛି ଗ୍ରୋ ବ୍ୟାଗ୍, ନ୍ୟୁଟ୍ରିସନ୍, ତାର ଡ୍ରିପ୍ ସିଷ୍ଟମ୍ ଯେତେ ସବୁ ଲାଗୁଛି। ତ ଏଇ ସିଷ୍ଟମରେ ଆମେ ହ୍ୟାଙ୍ଗିଂରେ ଲଗେଇକି କରୁଛେ। ତ ହ୍ୟାଙ୍ଗିଂରେ ଆମର କରିବାର ଅର୍ଥ ହେଲା କ'ଣ କି ନା ଆମ ପଞ୍ଚାୟତ ହେଉଛି ଗୋଟେ ବନ୍ୟା ପ୍ରଭାବିତ ପଞ୍ଚାୟତ, ଯାହାକି ଆମର ଏଠି ବନ୍ୟା ପାଣି ପ୍ରାୟ ଟାଇମ୍ ତ ମଡ଼ା, କାହିଁକିନା ଆମର ବର୍ଷକ 12 ମାସ ଭିତରେ ଆମର ଚାଷୀ ମାତ୍ର 4 ମାସ ହିଁ ଚାଷ କରନ୍ତୁ। ସିଏ ହେଲା ହେଉଛି ଅକ୍ଟୋବର ନଭେମ୍ବର ପାଖରୁ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ସେ କରନ୍ତି, ଆଉ ସେ ଚାଷ କରିପାରନ୍ତି ନାହିଁ। ବର୍ଷା ଦିନେ ବି ଚାଷ ହୁଏ ନାହିଁ, କାହିଁକିନା ଆମର ଏଠି ବନ୍ୟା ପାଣି ମାଡ଼ିଯାଏ। ତ ସେଇ ବନ୍ୟା ପାଣିକୁ ଦୃଷ୍ଟି ରଖି ଆମର ଚାଷୀ ଭାଇମାନେ କେଉଁଭଳି ଭାବରେ ଚାଷ କରିପାରିବେ ବା ଆମ କ୍ଷେତରେ ଯେ ପଡ଼ୁଛି, ପଡ଼ିଆ ପଡ଼ୁଛି, ସେଇଟାକୁ କିଭଳି ଭାବରେ ଆମେ ସବୁଜ ଇଏରେ ରଖିବା, ସବୁବେଳେ ପନିପରିବା ଧରି ରଖିବା, ସେଥିପାଇଁ ମୋର ପ୍ଲାନ୍ ଚାଷ ହେଲା। ଯେହେତୁ ଆମେ ପାଇପ୍ରେ ଚାଷ କରୁଥିଲେ, ତ ସେଥିପାଇଁ ମୁଁ କୋକୋପିଟ୍ ୟୁଜ୍ କରିକି ନିଜେ ପ୍ଲାନିଂ ଲଗେଇକି ବା କିଛି ଏଇ ବାବଦରେ।
ତ ହାଇଡ୍ରୋପୋନିକ୍ ସିଷ୍ଟମରେ ଆମେ ହ୍ୟାଙ୍ଗିଂ କରିକି ତାକୁ ଖୁଣ୍ଟି ସବୁ ଯେରକ ଆମର ମଞ୍ଚା କରାହେଉଛି, ମଞ୍ଚା ସିଷ୍ଟମ ବନେଇକି ତ ହ୍ୟାଙ୍ଗିଂ କରି ଟାଙ୍ଗିକି ରଖିଲୁ। ଆମ ପାଖରେ ଦେଶୀ ବ୍ଲାକ୍ ବେଙ୍ଗଲ ଛେଳି ବି ଆମ ପାଖରେ ରହୁଛନ୍ତି, ଯାହାକି 25ଟା ପାଖାପାଖି ଆମ ପାଖରେ ଏବେ ଛେଳି ଅଛନ୍ତି। ତ ସେ ଛେଳିଙ୍କ ପାଇଁ ବି ଘାସ ପାଇଁ ବି ଆମର ଏଠି ହେଇଯାଉଛନ୍ତି। ଆଉ ଆମେ ଯେଉଁ ଦେଶୀ କୁକୁଡ଼ା ରଖିଛୁ, ସେଇଟା ବାହାରକୁ ଆମେ ପାଖାପାଖି 100-150 ପିସ୍ ଦେଶୀ କୁକୁଡ଼ା ବା ଫାଇଟର କୁକୁଡ଼ା ବି ଆମେ ରଖିଛୁ, ଯେ ଲଢ଼େଇ କୁକୁଡ଼ା ସବୁ ସମଥିଙ୍ଗ ନେଉଛନ୍ତି ଭାଇମାନେ। ତ ସେ କୁକୁଡ଼ା ବି ଆମ ପାଖରେ ରହିଛି। ସେ କୁକୁଡ଼ା ବି ଏଇଠି ଆମ ତଳେ ସବୁ ଚରିକି ଚରି ବୁଲି ଖାଉଛନ୍ତି ବା ଘାସ ବି ଖାଉଛନ୍ତି। ରାଜହଂସ ବି କିଛି ରଖାହେଇଛି ଅଣ୍ଡା ଦେବା ପାଇଁ ପ୍ରପୋଜାଲରେ। ତାର ତ ବି ରେଟ୍ ବି ବହୁତ, ଅଣ୍ଡାରେ ବି ବହୁତ ରେଟ୍ ରହୁଛି। ସେ କୁକୁଡ଼ା ମାନେ ରାଜହଂସ ବି ପାଖାପାଖି ରଖାହେଇଛି, ସିଏ ୟା ତଳେ ସବୁ ରହୁଛନ୍ତି। ତ ନଭେମ୍ବର ଡିସେମ୍ବର ଆଡ଼କୁ ତାକୁ ଆମେ କ'ଣ କରୁଛେ ନା, ଆମ ପାଖରେ ଛୋଟ ମିନି ପାୱାର ଟିଲର ରହୁଛି, ତାକୁ ହଳ କରିଦେଇକି ତା ତଳେ ବି ଆମେ କୋବି, ଶାଗ, ଧଣିଆ ପତ୍ର ବା ଫୁଲ ଜାତୀୟ ଗଛ, ଆମର ଗେଣ୍ଡୁ ଫୁଲ ଗଛ, ଏଗୁଡ଼ା ଲଗେଇ ପାରୁଛେ। ମାନେ ସେଇ ଗୋଟେ ଜାଗାରେ ଆମର ଉପରେ ବି ଆମର କଲରା, କାକୁଡ଼ି, ନାଉ ଆମର ସବୁ ଚାଷ ହେଲା, ଜହ୍ନି ବି ଚାଷ କରୁଛି, ପୋଟଳ ବି ଚାଷ ହେଲା ତା ଉପରେ। ତା ତଳେ ବି ଆମେ ଆପଣଙ୍କର ଆରାମସେ ଆହୁରି ଯଦି ମାଟିରେ ଧର ଯଦି କରିବା ପାଇଁ ଚାହିଁବ ତ ମାଟିରେ ବି ଚାଷ କରିପାରିବ। ଯଦି ମାଟି ନାହିଁ, ଆପଣଙ୍କର ଯାହାର ଯେମିତି ଛେଳି କୁକୁଡ଼ା ଅଛି, ସିଏ ବି ଆପଣଙ୍କର ଆରାମସେ ଚାଷ ହେଇପାରିବ। ମାନେ ଆଉ ରହିଲା ହେଉଛି ପୋଖରୀରେ ବି ଆମର ମାଛ ଚାଷ କରାହେଉଛି। 2.5 ଏକର ପୋଖରୀରେ ବି ମାଛ ଚାଷ ହେଉଛି, କୁକୁଡ଼ା ଫାର୍ମ ବି ଅଛି, ପ୍ଲସ୍ ବାୟୋଫ୍ଲକ୍ ବି ରହୁଛି। ତ ସବୁ ପ୍ରକାର ଆମର ଚାଷ ଆରାମସେ ଚାଲିଛି।
ନଦୀ କୂଳିଆ ହୋଇଥିବାରୁ ଚାଷ କ୍ଷତି ନ ହେବା ପାଇଁ ହାଇଡ୍ରୋପୋନିକ୍ ପ୍ରଣାଳୀରେ ପରିବା ଚାଷ କରିଛନ୍ତି। ବିନା ମାଟିରେ ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର କରି ସଞ୍ଜୟ କାକୁଡ଼ିଠାରୁ ଆରମ୍ଭ କରି କଲରା ଆଦି ବିଭିନ୍ନ ପନିପରିବା ଚାଷ କରିଛନ୍ତି। ଏହି ଚାଷ ସମ୍ପୂର୍ଣ୍ଣ ଭାବରେ ଜୈବିକ ପ୍ରଣାଳୀରେ କରାଯାଇଥିବା ବେଳେ ଏଥିରେ କୀଟନାଶକ ବ୍ୟବହାର ହୁଏ ନାହିଁ। କେବଳ ନ୍ୟୁଟ୍ରିସନ ବ୍ୟବହାର କରି ସତେଜ ପରିବା ଫଳାଇ ପାରୁଛନ୍ତି।
ଅନୁଭବ କରୁଛି, କାହିଁକିନା ଆମେ ଚାଷ କରିକି ଯାହା କରିପାରୁନଥିଲୁ, ବର୍ତ୍ତମାନ ଏ ପୁଅ ଟିକେ ମଥା ଖେଳାଇଲାରୁ, ଚାରିଆଡ଼େ ମାନେ ଗଲାରୁ, ଯାଉ ମୁଁ ଟିକେ ଘର ଖଣ୍ଡେ ବି କରିପାରିଛି ଠାକୁରଙ୍କ ଦୟାରୁ। ଠାକୁର ମୋତେ ବି ଚାହିଁଲେ ମୁଁ ବି ଘର ଖଣ୍ଡେ କରିଛି। କିନ୍ତୁ 10 ମାଣ 12 ମାଣ ଜମି ରଖିକି ବି ଚାଷରୁ କିଛି କରିପାରୁନଥିଲେ। ଆମର ଏଇଟା ହେଉଛି ବନ୍ୟାଞ୍ଚଳ, ସବୁବେଳେ କ୍ଷୟକ୍ଷତି ହୁଏ।
ବାୟୋଫ୍ଲକ୍ ମାଧ୍ୟମରେ କଉ, ଚିଙ୍ଗୁଡ଼ି, ଭାକୁର ସହିତ କୁକୁଡ଼ା, ବତକ, ଛେଳି ଚାଷ କରି 10 ଜଣଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ସବୁ ଖର୍ଚ୍ଚ ଯାଇ ବର୍ଷକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ଏହା ସହିତ 600 ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଥିବାରୁ ସଞ୍ଜୟଙ୍କୁ ଚାଷୀମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।